ଏସବୁ ବିଷୟରେ ତ ସେ ଯାହା କହିଲା କହିଲା, ଯେଉଁଟା ମୋତେ ସବୁଠୁ ବେଶୀ ବାଧିଲା ସେଇଟା ହେଉଛି ଭାଇ, ସିଏ କହିଲା କି ମୁଁ ହଷ୍ଟେଲ ଖାଲି ନାଁକୁ ଆସିଥିଲି, ଏଇଟା ନାଁକୁ ଖାଲି ପଢ଼ିବାର ବାହାନା, କିନ୍ତୁ ସେମାନେ ଭାଇ କାମ କରିବାକୁ ଦୁଇ ଜଣ ଯାଉଛନ୍ତି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିନଚେଦାର ବ୍ଲଗ୍ରେ। ତ ବାର ଯାଉଥିଲି ସାଇକେଲ ଯାତ୍ରାରେ, ଆଜି ହେଉଥିଲା 73 ଦିନ ଘରୁ ଆସିବାଟା, 73 ଦିନ ହେଇଗଲା। କାଲି ଆପଣମାନଙ୍କୁ କହୁଥିଲି, କାଲି ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ, ବହୁତ ଇଣ୍ଟରେଷ୍ଟିଂ ବଢ଼ିଆ ଭିଡ଼ିଓ ଥିଲା। ସରି ବ୍ରୋ, ଏପର୍ଯ୍ୟନ୍ତ ଭିଡ଼ିଓଟା ବି ଅପଲୋଡ଼ ହେଇନି, ତ କାଲି ଦେଖିବେ, ନିହାତି ଭାବରେ ଯାଇକି ଦେଖିଦେବେ ପଛ ଭିଡ଼ିଓଟାକୁ। ଆଉ ମୁଁ ଆସିଥିଲି ହଷ୍ଟେଲକୁ। ଏଇ ହଷ୍ଟେଲରେ ସେମାନେ ମୋତେ ନେଇକି ରଖିଥିଲେ, କିନ୍ତୁ ଲୁଚେଇକି ନେଇଥିଲେ। ଯେହେତୁ ରାତିରେ ଆସିଥିଲି, ସେମାନେ ମୋତେ ରୋଡ଼ କାନ୍ଥରୁ ଡାକିଥିଲେ। ଡାକିଲା ପରେ ଏଇପଟେ ମୋର ସବୁ ସାମାନ ଏଇଠୁ ଏକା ଖୋଲା ହେଇଥିଲା, ଏଇପଟୁ ଏମିତି ନିଆହେଲା, ସେ ଛାତରେ ନେଇକି ରଖାହେଲା। ଆଉ ସକାଳୁ ବି ଏଇପଟେ ହିଁ ଆସିଲା, ଏଇପଟୁ ହିଁ ସାମାନ ଆଇଲା, ଏଇପଟେ ଆସିକି ମୁଁ ପ୍ୟାକିଂ ଏଇଠି ହିଁ ମୁଁ ଏଇନେ ପ୍ୟାକିଂ କଲି ଜଷ୍ଟ। ସେପଟେ ଭାଇମାନେ ଅଛନ୍ତି, ଆଉ ଏପଟେ ହଷ୍ଟେଲଟା, ସେଇ ହଷ୍ଟେଲରେ ମୋତେ ନେଇକି ରଖିଲେ, ବହୁତ ବଢ଼ିଆ ଭଲ ପାଇବା ଦେଲେ। ଏବେ ସମୟ ହେଇଗଲା ଭାଇମାନଙ୍କଠୁ ବିଦାୟ ନେବା। जय श्री महाकाल ब्रदर, नाम बोल दो एक बार।
जय श्री महाकाल। राहुल जोरवर।
क्या?
राहुल जोरवर।
राहुल जोबरत। जय श्री महाकाल ब्रदर।
प्रसाद वालराव।
रॉन्ग ना, झूठ बोल रहा है।
झूठ बोला, कल रात में कुछ अलग बोला था।
अंकुश।
कांगने कांगने।
अंकुश। जय श्री महाकाल भाई, आपकी
क्या
जीवन।
जीवन।
उधर उधर।
आओ ये हमारा बिंदास टोका। जय श्री महाकाल, तेरा नाम बोल देते जय।
उधर।
ଆଉ ଭାଇମାନେ ଡାକିକି ଆଣିକି ତାଙ୍କ ହଷ୍ଟେଲରେ ବହୁତ ସାରା ଭଲ ପାଇବା ଦେଲେ, ମୋତେ ବହୁତ ବଢ଼ିଆ ଲାଗିଲା।
उधर रहेगा।
ତ ସମୟ ହେଇଗଲା ବିଦାୟ ନେବାଟା। चलता हूँ यार, take care, Tension ज़्यादा मत लेने का नहीं।
चलो, take care. तेरा सफर अच्छा हो आगे का।
हाँ।
आगे का सफर अच्छा हो तेरा।
हाँ, बस आप लोग का प्यार चाहिए यार। सच में ऐसा कोई नहीं किया था मेरे साथ, पहली बार तुम लोग हो जो कि हॉस्टल में चोरी छुप के ले गए मेरे को यार। ठीक है ब्रदर, चलते हैं,
चष्मा घेऊन। हाँ, चलो ये।
इसका नाम लेना तू।
चलते हैं।
हाँ, चल चल चल, ये यश यश यश।
अरे तुम्हारा रुक गए क्या? अरे ब्रदर तुम रुक गए, नाम बोल दियो।
हाँ ना, नाम बोल।
यश।
हाँ, यस
हाँ।
नहीं, रॉन्ग नाम रे, पंकज नाम।
को जय हो, कुछ भी हो चलेगी, बोल दिया।
सही है, सही है, सही है।
हमारा ओडिया लोग थोड़ी ना आते हैं तुम्हारे पास। ତ ଚାଲନ୍ତୁ ଯିବା ଭାରି। ଆପଣମାନଙ୍କୁ ଆଉ ଟିକେ ପୂର୍ବରୁ କହିବି କ'ଣ ନାହିଁ, କ'ଣ ହେଇଥିଲା କ'ଣ ନାହିଁ କାଲି ରାତିରେ, ସେସବୁ ଜିନିଷ ପରେ କଥାବାର୍ତ୍ତା ହେବା, ଏଇଠି ନାହିଁ, ଏଇଠି କଥା ହେଲେ ଭଲ ଲାଗିବନି। ତ ଚାଲନ୍ତୁ ଯିବା ଆଗକୁ। ସେଇ ଭାଇମାନଙ୍କଠୁ ବିଦାୟ ନେଇ ସାରିବା ପରେ ମୁଁ ପଳେଇ ଆସିଥିଲି ଆଉ ଗୋଟେ ଦୋକାନଟାକୁ, କାରଣ ଏଇଠି ମୋର ଭିଡ଼ିଓଟା ଅପଲୋଡ଼ ହେଇନଥିଲା, ତ ସେଇଠି ଆସିଲି ଅପଲୋଡ଼ କରିବାକୁ। ଏଇଠି ଭିଡ଼ିଓଟା ମୁଁ ଏବେ ଅପଲୋଡ଼ କରିସାରିଲିଣି, କିନ୍ତୁ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁ ପିଲାମାନେ ମୋତେ ଡାକିକି ନେଇଥିଲେ, ଯେଉଁ ହଷ୍ଟେଲକୁ ମୁଁ ଯାଇକି ରହିଥିଲି, ସେମାନେ ଏକରେ ତ ଚୋରି କରିକି ମୋତେ ନେଇଥିଲେ, ଆଉ ରାତିରେ ଭାଇ ବସିକି କଥାବାର୍ତ୍ତା ହେଉଥିଲୁ। ସେ ତିନି ଜଣ ମୋତେ ରାସ୍ତାରେ ଦେଖାଇଥିଲେ, କିନ୍ତୁ ଦୁଇ ଜଣ ହଷ୍ଟେଲ ଭିତରେ ରହୁଥିଲେ, ଆଉ ଜଣେ ଥିଲା ବାହାରେ। ଯେଉଁ ଦୁଇ ଜଣ ଥିଲେ ଭାଇ, ତାଙ୍କର ମାନେ କଣ୍ଡିସନ୍ ଏତେ ଖରାପ, ସେ ମୋତେ ନିଜେ ଭାଇ, ଆମେ ରାତିରେ ବସିଲୁ 2ଟା ରାତି ପର୍ଯ୍ୟନ୍ତ ପୁରା ମାନେ କଥାବାର୍ତ୍ତା ହେଉଥାଉ। ସେ ତାଙ୍କ ଦୁଃଖ କହୁଥାନ୍ତି, ମୁଁ ମୋ ଦୁଃଖ କହୁଥାନ୍ତି। ସେମାନଙ୍କର ଏକରେ କ'ଣ ନା ଭାଇ, ଫ୍ୟାମିଲି ସପୋର୍ଟ କିଛି ବି ନାହିଁ। ମୋତେ ତ ମୋ ମାଆର ସପୋର୍ଟ ଅଛି, ହଉ ନ ହଉ, ଆମ ଘରର ପରିସ୍ଥିତି ଖରାପ ହଉ ପଛେ, କିନ୍ତୁ ମୋ ମାଆର ମୋ ପାଖରେ ସପୋର୍ଟ ଅଛି କି ନାଇଁ ମୋ ପୁଅ ଯାଉ ଯାଉ ଯା। ମୋ ଦେଇନେ ଫୋନ୍ କରିକି ମଧ୍ୟ ମୋ ମାଆ ମୋତେ ପଇସା ଛାଡ଼ିବାକୁ ରାଜି ଅଛି, ସୁଧ କରଜକୁ ହଉ କି ଯୁଆଡ଼ୁ ହଉ। କିନ୍ତୁ କ'ଣ ହେଲା, ସେଇଟା ମୋ ମାଆର ସପୋର୍ଟ ରହିଲା କି ନାହିଁ ମୋ ଉପରେ, ଯେଉଁଠୁ ଆଣୁଛି ଆଣୁ ପଇସା ପଛେ। କିନ୍ତୁ ତାଙ୍କର ସେମିତି ନଥିଲା। ସେମାନେ ମାନେ କହିଲେ ଭାଇ, ଯେଉଁ ଦୁଇ ଜଣ ଟଙ୍କା କହିଲେ ନା ନେବିନି, ସେମାନେ କହିଲେ ଏ ବିଷୟରେ କହିବୁନୁ, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ହେଇଥି ବୋଲି ହିଁ ଆଜିର ଭିଡ଼ିଓ ଲେଟ୍ ହେଲା। ମୁଁ ଏଡ଼ିଟିଂ କରିନଥିଲି ଜମାରୁ, 10ଟାରେ ଉଠିକି ଏଡ଼ିଟିଂ କଲି, ଏବେ ଟାଇମ୍ ହେଇଗଲାଣି 12ଟା। ତ ତାଙ୍କୁ ଯେତେବେଳେ କହିଲି, ଆଉ ସେମାନେ ତାଙ୍କ ଆଡ଼ୁ ଆଉ କହିଲେ, ଆମେ ଏମିତି ବସିକି କଥାବାର୍ତ୍ତା ହେଲୁ। ସେ କହିଲା କି ଦେଖ ଭାଇ, ମୋର ଫ୍ୟାମିଲି ସପୋର୍ଟ ନାହିଁ, ମୁଁ ଯାହା ଚାହୁଁଛି କରିବାକୁ ସେମାନେ ମୋତେ କରିବାକୁ କେତେବେଳେ ଦେଉନାହାନ୍ତି, ଆଉ ମୁଁ ବହୁତ ଗୁଡ଼ିଏ ପଇସା ବାକି ହେଇଯାଇଛି, ମାନେ ସିଏ ତା ସାଙ୍ଗସାଥିଠୁ ଆଣିକି ବାକି ହେଇଯାଇଛି ଗୁଡ଼ାଏ ପଇସା, ସେ ବିଷୟରେ ମୋତେ କହିଲା। ଏସବୁ ବିଷୟରେ ତ ସେ ଯାହା କହିଲା କହିଲା, ଯେଉଁଟା ମୋତେ ସବୁଠୁ ବେଶୀ ବାଧିଲା ସେଇଟା ହେଉଛି ଭାଇ, ସିଏ କହିଲା କି ମୁଁ ହଷ୍ଟେଲ ଖାଲି ନାଁକୁ ଆସିଥିଲି, ଏଇଟା ନାଁକୁ ଖାଲି ପଢ଼ିବାର ବାହାନା, କିନ୍ତୁ ସେମାନେ ଭାଇ କାମ କରିବାକୁ ଦୁଇ ଜଣ ଯାଉଛନ୍ତି। ଏବେ ସକାଳୁ ଯେଉଁ ରେଡ଼ି ହେଇକି ସେମାନେ ଦୁଇ ଜଣ ଯାଉଥିଲେ ଚନ୍ଦନ ଶିରା ଫିରା ମାରିକି, ସେମାନେ ଗଲେ କାମକୁ, କିନ୍ତୁ ଭାଇ ନାଁକୁ ଖାଲି ହଷ୍ଟେଲରେ ଅଛନ୍ତି। ମାନେ ସମସ୍ତେ ଜାଣୁଛନ୍ତି ସେମାନେ ପାଠ ପଢ଼ିବାକୁ ଆଇଛନ୍ତି। ରୁମ୍ ଭଡ଼ା ଦେଉଛନ୍ତି 1200 ଲାଖେ, ଜଣକେ 1200 ଲାଖେ। ସିଏ ଆଜି ବି ସେଇ ରୁମ୍ ଛାଡ଼ିଦେଲେ, ମୁଁ ଛାଡ଼ିଦେଲି, ସିଏ ବି ଛାଡ଼ିଦେଲେ। ସେମାନେ କହିଲେ କି ଭାଇ ପଇସା ତାଙ୍କ ପାଖରେ କିଛି ବି ନାହିଁ। କହିଲା ଭାଇ ଦେଖେ, ଆମେ ଏତେ ପରିସ୍ଥିତି ଖରାପ ଚାଲିଛି ଆମରି କି ସିଏ ଆଜି ପର୍ଯ୍ୟନ୍ତ କେତେବେଳେ ଖାଇବା କିଣିନଥିଲେ, ମୋ ପାଇଁ ଫାର୍ଷ୍ଟ ଟାଇମ୍ ଭାଇ ମୋ ପାଇଁ ସିଏ ଖାଇବା କିଣିକି ଆଣିଥିଲେ 100 ଟଙ୍କା ଖର୍ଚ୍ଚ କରିକି। ତ ଭାଇ ମୋତେ ଏ କଥାଟା ଶୁଣିକି ବହୁତ ଦୁଃଖ ଲାଗିଲା, ବହୁତ ବାଧିଥିଲା। କହିବାକୁ ସେ ମନା କରିଥିଲା, ଏଇଥିପାଇଁ ମୁଁ ସେୟାର କରିଦେଲି କି ପ୍ରକୃତରେ ପୁଅ ପିଲାଙ୍କ ଲାଇଫ୍ କ'ଣ ଭାଇ, ସେମାନେ ବାହାରୁ ଦେଖାଯାଆନ୍ତି ଏମିତି, କିନ୍ତୁ ଭିତରେ ସବୁ ପୁଅ ପିଲା ଭାଇ ତାଙ୍କ ଭିତରେ ସଦାବେଳେ କଷ୍ଟ ଥାଏ, ସେମାନେ କାହାକୁ ସେୟାର କରିପାରନ୍ତିନି। କିନ୍ତୁ ସେଇ ଭାଇମାନେ ମୋତେ ନିଜର ଭାବିକି ସେୟାର କଲେ, ବହୁତ ବଢ଼ିଆ ଲାଗିଲା ଭାଇ। ତାଙ୍କମାନଙ୍କୁ ଦିଲ୍ ସେ ଲଭ୍ you, ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି ସଦାବେଳେ ଖୁସିରେ ରୁହନ୍ତୁ। ଆଉ ମୁଁ ତାଙ୍କୁ ବି କହିଲି ତୁମର ଯଦି ଫାଇନାନ୍ସିଆଲି ମାନେ ଟୋଟାଲି ଭଲ ନାହିଁ, କଣ୍ଡିସନ୍ ଖରାପ ଅଛି, ତ ମୁଁ ତାଙ୍କୁ କହିଲି ମୋଠୁ ନେଇଯାଇଥ, ମୋତେ କାଲି ମିଳିଥିଲା 600-700 ଟଙ୍କା ମିଳିଥିଲା। ତ ମୁଁ କହିଲି 600-700 ନେଇଯାଅ, ମୋର ଉପରେ ଭୋଳା ଅଛି, ମୋତେ ଯେଉଁଠୁ ଆଣିକି ସେ ଦେଇଦେବ। କିନ୍ତୁ ତଥାପି ବି ସେମାନେ ମନା କଲେ, କହିଲେ ଭାଇ ଦେଖ, ତୋଠୁ ପଇସା ନେବାକୁ ଆମକୁ ଖରାପ ଲାଗୁଛି, ଆମକୁ ଖୁସି ଲାଗୁଛି ତୁ ଏତେ ବାଟ ଆଇଛୁ ବୋଲି। ମୋତେ ଦେଖିକି ସେମାନେ ଖୁସି ହେଲେ ଭାଇ, ତାଠୁ ବଡ଼ କଥା ଆଉ କିଛି ନାହିଁ। ମାଇଣ୍ଡ ବ୍ଲୋଇଂ ବ୍ରୋ, दिल से लव you यार, तुम लोग को सबको बहुत मिस करूँगा। ଏବେର ଟାଇମ୍ ହେଉଛି ରାତିର 11:30। ତ ମୋତେ ଇଏ ରହିବାକୁ ଦେଇଥିଲା, ଖାଇବାକୁ ଦେଇଥିଲା। ଜୟ ଶ୍ରୀ ମହାକାଲ।
जय।
तेरा नाम क्या है? नाम बोल देना ब्रो।
मुल्लाराम। मुल्लाराम।
ବୁଲା ରାମ, ୟାକୁ ବି ମୁଁ ମୋ ସାଙ୍ଗ କରିଦେଇଛି। ଜୟ ଶ୍ରୀ ମହାକାଲ। ଯେତେ ଗୋଟେ मेरा दोस्त बनेगा ना तू?
जय श्री महाकाल। बिल्कुल।
ଜୟ ଶ୍ରୀ ମହାକାଲ। ଆଉ ଆପଣମାନେ ଭାବୁଥିବେ କି ଡବୁଲ ଭାଇ କ'ଣ ଆଉ ଡାଇରେକ୍ଟ ରାତିରେ ଦିନ ସାରା ଟୋଟାଲି ଭିଡ଼ିଓ ନାହିଁ। ତ ସତ କଥା କହୁଛି, ଦିନ ସାରା ମୋର ଏମିତିରେ ଡିପ୍ରେସନ୍ ଥିଲା। ଆଉ ଗୋଟେ କଥା ଭାଇ, ଆଜି ସବୁ ଜିନିଷ ବି ମୁଁ ହରେଇଦେଲି, ମାନେ ଆଉ କିଛି କହିବାକୁ ବି ବାଟ ନାହିଁ। ଆଉ ସେମାନଙ୍କ କଥା ଆଜି ସାରା ପୁରା ରାତି ସାରା ମୁଁ ଭାବିଛି, ଦିନ ସାରା ବି ଭାବିଛି, ଏତେବେଳେ ଆଙ୍କେ ବି ବସିକି ଭାବୁଥିଲି, ଭାବିଲି କି ଆଜିର ଭିଡ଼ିଓଟା ବି ଦେବିନି, ବାସ୍ ଏଇଥିପାଇଁ ଦେଇଦେଲି କି ଅପଡ଼େଟ୍ ଗୋଟେ। ମାନେ ସେମାନଙ୍କ ଯେଉଁ ହଷ୍ଟେଲ ଲାଇଫ୍ କଥା କହିଲି ଭାଇ, ରିଏଲ୍ ଲାଇଫ୍ ରିଏଲ୍ ହିଁ ରହୁଛନ୍ତି ସେମାନେ। ସେମାନେ ମୋତେ ତାଙ୍କ ଦୁଃଖ କହିଲେ, ମୁଁ କିନ୍ତୁ ତାଙ୍କୁ ଦୁଃଖ ମୋର ଜଣେଇଲି, ଆମେ ଦୁଇ ଜଣଙ୍କ ଭିତରେ ସେୟାର କଲୁ ଆମ ଦୁଃଖ। କିନ୍ତୁ ତାଙ୍କ ଲାଇଫ୍ ନା ମୋଠୁ ବହୁତ ଦୁଃଖମୟ। ମୁଁ ତ ହେଲେ ଟିକେ ହସୁଛି ଭାଇ, ତାଙ୍କ ଲାଇଫ୍ରେ ସେ ଟୋଟାଲି ବି ହସିବା ଦେଖିନାହାନ୍ତି ମୋ ଜାଣିବାରେ। ମାନେ ସେ ଟୋଟାଲ୍ ଘରଠୁ ଘରର ସପୋର୍ଟ ତାଙ୍କ ପାଖରେ ଟୋଟାଲ୍ ନାହିଁ। ରିଏଲ୍ ହିରୋ ବ୍ରୋ। ସେମାନେ କହିଲେ କି କଥା ଗୁରା କହିବୁନି କେତେବେଳେ, ଏ କଥା ଗୁରା କହିବିନି, ବାସ୍ ଗୋଟେ ପଦ କହିଦେଉଛି। ତାଙ୍କର ଘର ଉପରେ ଟୋଟାଲି କାହାର ସପୋର୍ଟ ନାହିଁ। ପାଠ ପଢ଼ିବା ନାଁରେ ଭାଇ ବାହାନା କରୁଛନ୍ତି, କାମ ଖୋଜୁଛନ୍ତି। ଆଉ ମୁଁ ଘର ଛାଡ଼ିକି ତାଙ୍କୁ ଆସିଲି, ସେମାନେ ବି ସେ ରୁମ୍ ଛାଡ଼ିଦେଲେ, କାରଣ ରୁମ୍ର ପଇସା ଦେଇପାରିଲେନି। ଆଉ ଗୋଟେ କଥା ଭାଇ, ଆଜି ସବୁ କିଛି ମୁଁ ହରେଇଲି ମୋ ଜୀବନରେ, ସବୁ ଜିନିଷ ଆଜି ମୁଁ ହରେଇଲି। ବାସ୍ ଲାଷ୍ଟକୁ ଗୋଟେ ପଦ ପଚାରିବି, କେଉଁ କେଉଁ ମାନେ ଭାଇ ମୁଁ ମରିଗଲା ପରେ କେଉଁ କେଉଁ ମାନେ ଭାଇ ଆମ ଘରକୁ ଯିବ ମୋତେ ଦେଖିବା ପାଇଁ, କମେଣ୍ଟ ବକ୍ସରେ ନିହାତି କହିବ ଭାଇ। ସତରେ ଭାଇ, ଆଉ ଜୀବନଟା ବଞ୍ଚିବାର ଟୋଟାଲି ଇଚ୍ଛା ନାହିଁ। ମୁଁ ମରିଗଲା ପରେ କେଉଁ କେଉଁ ମାନେ ମୋ ଘରକୁ ଯିବ ମୋତେ ଦେଖିବାକୁ, ସେଇଟା କେବଳ କମେଣ୍ଟ ବକ୍ସରେ କହିଦେବେ, କେଉଁମାନେ ମୋତେ ଛୋଟ ଭାଇ ବୋଲି ଭାବୁଛନ୍ତି। ତ ଆଜିର ଭିଡ଼ିଓରେ ଆଉ କିଛି ନାହିଁ ବ୍ରୋ। ରିଏଲ୍ ହିରୋ, ରିଏଲ୍ ଲାଇଫ୍ର ହିରୋ ସେମାନେ, ତାଙ୍କୁ ଖାଲି ଏତିକି କହିବି, ଦିଲ୍ ସେ ଲଭ୍ you, ସଦାବେଳେ ଖୁସିରେ ରୁହ। କେତେବେଳେ ଯଦି ଦରକାର ହେଉଛି ମୋତେ କଲ୍ କର, ଯାହା ବି ହେଲା ମୁଁ ସାହାଯ୍ୟ କରିବି ସେ ସାଙ୍ଗ। ରହୁଛି, ଜୟ ଜଗନ୍ନାଥ।
2,000 years later. One eternity later.
Hello ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚାଦାର ବ୍ଲଗ୍ରେ। ତ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଆଜି ହେଉଥିଲା ମୋର 74 ଦିନ। କ'ଣ ହେବ ଭାଇ, ଆଜିର ବି ଭିଡ଼ିଓ ମୁଁ ଏଡ଼ିଟିଂ ଏପର୍ଯ୍ୟନ୍ତ କରିନି ଭାଇ। ଯେଉଁ ପ୍ରେସରରେ ମୁଁ ଏବେ ଯାଉଛି ନା, ମୋର ଟୋଟାଲି ବି ମାନେ ଇଚ୍ଛା ହିଁ ନାହିଁ ଆଉ ଭିଡ଼ିଓ ବନେଇବାକୁ, ଖାଲି ଅପଡ଼େଟ୍ ଦେବାକୁ ଚାହୁଁଛି ଆପଣମାନଙ୍କୁ, ସେଇଥି ବୋଲି ହିଁ ଭିଡ଼ିଓ କରୁଛି। କାରଣ ପିଲା ନ କୁହନ୍ତୁ କି ଭାଇ ତୁମେ ଗାଡ଼ିରେ ପଳେଇଲ, ଏମିତି ପଳେଇଲ, ସେମିତି ପଳେଇଲ, ସେଇଥି ବୋଲି ଅପଡ଼େଟ୍ ଦେଉଛି। କାଲି ବି ଭାଇ ବହୁତ ଟାଇମ୍ ଚଲେଇନି, ମାତ୍ର 20 କିଲୋମିଟର ଖଣ୍ଡେ ଚଲେଇଛି। ସେମାନଙ୍କ କଥା ଭାବି ଭାବିକା ମୁଁ ଟେନସନ୍ ରହିଲି। ଆଉ ଏମିତିରେ ମୋ ଘରର ପ୍ରେସର ମୋ ଉପରେ ବେଶୀ ରହୁଛି, ଯେହେତୁ ମୋର ପିଲାବେଳୁ ବାପା ନାହାନ୍ତି, ତ ଘରର ପ୍ରେସର ବହୁତ ସାରା ରହିଯାଉଛି। ମୁଁ ଯାହାଫଳରେ କି ନା 12 ଜ୍ୟୋତିର୍ଲିଙ୍ଗ ଉପରେ ମୁଁ ଫୋକସ୍ କରିପାରୁଛି, ନା ଷ୍ଟେଡ଼ଲି ମାଇଣ୍ଡ ସେଟ୍ କରିପାରୁନି। 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଉପରେ ନା ମାଇଣ୍ଡ ସେଟ୍ କରିପାରୁଛି, ନା ମୁଁ ମୋ ଫ୍ୟାମିଲି ଉପରେ ମାଇଣ୍ଡ ସେଟ୍ କରିପାରୁଛି। ବେଳେବେଳେ ଏମିତି ଇଚ୍ଛା ହେଉଛି ସବୁ କିଛି ଛାଡ଼ିଦେବି ଆଉ ପଳେଇବି, ଖାଲି ବାସ୍ ଏଇ କଥାଟା ଭାବିକି ରହିଯାଉଛି କି ଯେଉଁ ଭାଇମାନେ ମୋତେ ଭଲ ପାଇବା ଦେଉଛନ୍ତି, ଯେଉଁ ଭାଇମାନେ ମୋତେ ଏଇ ଜାଗା ଉପରକୁ ଆଣିବାରେ ବହୁତ ସାରା ହେଲ୍ପ କରୁଛନ୍ତି, ସେଇ ଭାଇଙ୍କର କ'ଣ ହେବ? ଏତେ ଭରସା ଏତେ ବିଶ୍ୱାସ ଦେଇଛନ୍ତି, ଆଉ ମୁଁ ଯଦି ଭାଙ୍ଗିଦେବି ତାଙ୍କ ଭରସା ବିଶ୍ୱାସ, ତ ତାହେଲେ ମୋତେ ବି ଭଲ ଲାଗିବନି। ତ ସେଇଠି ବୋଲି ଭାଇ ବହୁତ ଦୁଃଖ କଷ୍ଟ ସହିକି ମୁଁ ଆଗକୁ ଯାଉଛି। ତ କାଲି ରାତିରେ ମୁଁ ଆସିକି ରହିଥିଲି ନ୍ୟୁ ବାବା ରାମଦେବ ରାଜସ୍ଥାନୀ ଢାବା, ଯେଉଁଠିକି ପିଓର ଭେଜ୍ ମିଳୁଛି, ଏଇଠି ଆସିକି ରହିଥିଲି। ଜୟ ଶ୍ରୀ ମହାକାଲ।
जय श्री महाकाल।
ତୁମାରା ନାମ ଏକ ବାର ବୋଲ ଦୋ।
मुल्लाराम। मुल्लाराम।
ମୁଲାରାମ। କାଲି କହିଥିଲି ଯେଉଁମାନେ ସବୁ ଟୋକା ସେମାନେ ମୋ ସାଙ୍ଗ ବୋଲି ମୁଁ ତାଙ୍କୁ କହିଦିଏ, ତ ତାକୁ ବି ମୁଁ ମୋ ସାଙ୍ଗ କରିଛି। ଆଉ ଇଏ ମୋତେ 200 ଟଙ୍କା ହେଲ୍ପ କରିଥିଲା, ତା ସାଙ୍ଗରେ ଖାଇବା ପିଇବା ମଧ୍ୟ ହୋଟେଲରେ ସବୁ କିଛି ଫ୍ରି ଥିଲା। ତା ପାଇଁ ମୁଁ କିଛି ବି କରିପାରୁନି। ଏଇଟା ବହୁତ ଦୁଃଖ ଲାଗେ ଭାବିକି, ମୋତେ ଯେଉଁମାନେ ସାହାଯ୍ୟ କରନ୍ତି ତାଙ୍କ ପାଇଁ ମୁଁ କିଛି ବି କରିପାରେନି। तेरे लिए मैं कुछ भी नहीं कर सकता हूँ यार, माफ़ कर देना यार। अरे क्या करूँगा, तूने 200 की हेल्प किया, फिर रात भर खाना फ्री, सुबह चाय पिलाया। चलता हूँ यार, मिलेंगे कभी दोबारा। ଆଉ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଆସୁଛନ୍ତି, ମାନେ ଭୀମାଶଙ୍କର ଯାଉଛନ୍ତି, गाँव का नाम थोड़ी सी बता देना, लोकेशन।
ଆଉ ଗାଁର ନାଁ ହେଉଛି ଡୋଲାସନ। ଆପଣମାନେ ଯଦି ଭୀମାଶଙ୍କର ଯାଉଛନ୍ତି ତ ରାସ୍ତାରେ ହାଇୱେ ସାଇଡ଼୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ସେଇଠି ହାଇୱେ ରହିବ, ହାଇୱେ ସାଇଡ଼୍ରେ ନ୍ୟୁ ବାବା ରାମଦେବ ରାଜସ୍ଥାନୀ ଢାବା। ଆପଣ ଯଦି ଆସୁଛନ୍ତି ନିହାତି ଭାବରେ ଏଇଠି ଖାଇକି ଯିବେ। ଟେଷ୍ଟ ବହୁତ ବଢ଼ିଆ ରହୁଛି ଆଉ ପ୍ରାଇସ୍ ବି ମସ୍ତ ରହୁଛି। ଆଉ ଯଦି ଆପଣମାନେ ଜାଣି ବି ପାରୁନାହାନ୍ତି, ମୁଁ ଲୋକେସନ୍ ଦେଇଦେଉଛି, କାରଣ ତା ପାଇଁ ମୁଁ କିଛି ବି କରିପାରିବିନି। ବାସ୍ ଏତିକି କହୁଛି, ଯଦି ଆପଣମାନେ ଆସୁଛନ୍ତି ଏଇ ରୋଡ଼ରେ କେବେଳେ ବି, ତ ନିହାତି ଭାବରେ ଏଠି ଟେଷ୍ଟ କରିକି ଯିବେ। ବିଲକୁଲ ଶାକାହାରୀ ଖାଇବା, ମାନେ ପୁରା ଭେଜ୍, ନନଭେଜ୍ ଟୋଟାଲି ଚାଲେନି, ପୁରା ଭେଜ୍ ଖାଇବା, ମସ୍ତ ଖାଇବା ଅଛି, ପ୍ରାଇସ୍ ବି ଠିକ୍ଠାକ୍ ଅଛି। ଆପଣମାନେ ଯଦି ଆସୁଛନ୍ତି ନିହାତି ଭାବରେ ଟ୍ରାଏ କରିବେ ବାବା ରାମଦେବ ହୋଟେଲ। ଜୟ ଶ୍ରୀ ମହାକାଲ। ତ ଚାଲନ୍ତୁ ଯିବା ଆଗକୁ। जैसे आपका नाम एक बार बोल दो।
सुकाराम।
ସୁକାରାମ। ଏ ହେଉଛନ୍ତି ଭାଇ, ମାନେ ବଡ଼ ଭାଇ, ଇଏ ହେଉଛନ୍ତି ସାନ ଭାଇ, ଆଉ ଇଏ ତାଙ୍କର ଗୋଟେ ସାଙ୍ଗ। तेरा नाम बोल दे एक बार। क्या? गोपाल। भाई तुम्हारी क्या? सुनाई नहीं दिया, सुनाई नहीं दिया। रघुवीर। और जो भाई लोग थे, और जो भाई लोग थे सो रहे हैं।
वो सो रहे अभी।
ଆଉ ସମସ୍ତେ ଶୋଉଛନ୍ତି। ତ ଚାଲନ୍ତୁ ଯିବା ହାରି ଆଗକୁ, ଚାଲନ୍ତୁ। ଏବେର ଟାଇମ୍ ହେଉଛି 1, ମୁଁ ଆସିକି ଅଛି ବୋଟାରେ। ଗାଁ ନାଁ ହେଉଛି ବୋଟା। ଗୋଟେ ଦୋକାନଟାକୁ ଆସିଛି ଟିକେ ରେଷ୍ଟ କରିବାକୁ, କାରଣ ଦେଖନ୍ତୁ ଭାଇ, ମୁଁ ସକାଳୁ ଉଠିକି ଆସିଲି ଏରି କେତେଟା, 10ଟା 11ଟା, 1ଟାର ଟାଇମ୍ ହେଲାଣି। ମାନେ ଆପଣମାନେ ସିନେମାଟିକରେ ଦେଖିଥିବେ କେଉଁ ଭଳିଆ ଘାଟି ମୋତେ ଦେବାକୁ ମାନେ ଦେଇକି ମୁଁ ଆସିଛି। ତ ସେଇଥି ବୋଲି ଭାଇ ବଡି ବହୁତ ସାରା ୱିକ୍ ଲାଗୁଛି। ଆଉ ଏମିତିରେ କ'ଣ ହେଇଛି ନା, ମୋର ସବୁ ଜାଗା ପ୍ୟାଣ୍ଟ ସାର୍ଟ ମଇଳା ହେଇଛି, ଆପଣମାନେ ଦେଖିଥିବେ। ଏ ଗୋଟାକ ଏବେ 2 ଦିନ ହେଲା ଚାଲିଛି। ଏଇଥିପାଇଁ କି ମୋର ପ୍ୟାଣ୍ଟ ସାର୍ଟ ଯେହେତୁ ସବୁ ଯାକ ମଇଳା ହେଇଯାଇଛି, ଆଗକୁ ଯିବି, ଆଗକୁ ଯାଇ କେଉଁଠି ଗୋଟେ ରହିବି ଆଜି ଦେଖିକି, ତାପରେ ଭାବୁଛି ପ୍ୟାଣ୍ଟ ସାର୍ଟ ସଫା କରିଦେବି। ଫାଷ୍ଟ ପ୍ୟାଣ୍ଟ ସାର୍ଟ ସଫା କରିଦେବା, ତାପରେ ଯିବା ଭୀମାଶଙ୍କର। ଏଇଠୁ ଭୀମାଶଙ୍କରର ଦୂରତା ହେଉଛି 100 କିଲୋମିଟର। ଆଉ ଏମିତିରେ ଦେଖନ୍ତୁ, ସେଇ ସାଇଡ଼୍ରୁ ପବନ ମାରୁଛି। ଏଇଟାକୁ ଦେଖନ୍ତୁ, ସେଇ ସାଇଡ଼୍ରୁ ପବନ ଯେହେତୁ ମାରୁଛି, ମାନେ ଗଡ଼ାଣି ପଡ଼ିଲେ ବି ମୁଁ ଉଠିକି ଯାଇପାରୁନି, ମାନେ ଗଡ଼ୁନି ଏତେ ସ୍ପିଡ଼ରେ, ଜୋରସେ ପେଡ଼ାଲ ମାରିପାରୁନି, ସ୍ପିଡ଼ରେ ଗଡ଼ୁନି। ଉଠାଣି ଉଠେଇଲା ବେଳକୁ ଚାଲି ଚାଲିକା ଉଠଉଛି, କିନ୍ତୁ ଗଡ଼ିଲା ଟାଇମ୍ ବେଳକୁ ଭାବୁଛି ଆରାମସେ ଗଡ଼ିକି ପଳେଇବି, କିନ୍ତୁ ସେଇଟା ହେଇପାରୁନି। ତ କ'ଣ କରିବା, ଚାଲନ୍ତୁ ଏଇ ଦୋକାନଠି ଟିକେ ରେଷ୍ଟ କରିବା, ତାପରେ ଆଗକୁ ଯିବା। ଆଉ ଦୋକାନକୁ ଆସିକି ଭାବିଲି କ'ଣ ଖାଲି ବସିବି, ତ ସେଇଥି ବୋଲି ଗୋଟେ ଥଣ୍ଡାଟେ ଆଣିଲି ହେରି, ଯାହାର ପ୍ରାଇସ୍ ଥିଲା 20 ଟଙ୍କା। ତ ଚାଲନ୍ତୁ ଏଇଠି ପିଇବା, ରେଷ୍ଟ କରିବା, ତାପରେ ଆଗକୁ ଯିବା। ଆଉ ଭୀମାଶଙ୍କର ଏଇଠୁ ଆପଣମାନଙ୍କୁ ଯେମିତି କହିଲେ କି ଆଉ 100 କିଲୋମିଟର ଖଣ୍ଡେ ନା 90 କିଲୋମିଟର, 96 କି 100 ମାନିକି ଚାଲନ୍ତୁ। ଆଜି ନହେଲେ କାଲି ଭୀମାଶଙ୍କର ଟ୍ରାଏ କରିବି ଆଜି ଯିବା ପାଇଁ। 100 କିଲୋମିଟର ତ ମାରିପାରିବିନି, ଯାଇକି କେଉଁଠି ପ୍ୟାଣ୍ଟ ସାର୍ଟ ସଫା କରିବି, ତାପରେ ବାକି କାଲି ଯିବି ଭୀମାଶଙ୍କର। ଆଉ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଜଣେ ଦିଦି ମୋତେ ପେ କରିଥିଲେ କେତେ, 150 ଟଙ୍କା ପେ କରିଥିଲେ। କହିଲେ କି 50 ଟଙ୍କା ତୁମେ ଚା ଫା ପିଇକି ଯିବ ଭାରି, ଆଉ 100 ଟଙ୍କା ପ୍ରସାଦ ଚଢ଼ିବା ପାଇଁ ଭୀମାଶଙ୍କରରେ ସେ କହିଥିଲେ। ସେ କହିଥିଲେ ତ୍ରୟମ୍ବକେଶ୍ୱରରେ ଚଢ଼ିବା ପାଇଁ। ତ୍ରୟମ୍ବକେଶ୍ୱର ମୋର ଲେଟ୍ ହେଇଗଲା ଯେହେତୁ, ସେଇଠି ମୁଁ ଚଢ଼େଇ ନଥିଲି। ଭୀମାଶଙ୍କରରେ ନିହାତି ଚଢ଼େଇଦେବି ଦିଦି, ଟେନସନ୍ ନିଅନ୍ତୁନି। ଜୟ ଶ୍ରୀ ମହାକାଳ। ଜଷ୍ଟ ଭାବିଲି କି ଏଠୁ ପଳେଇବି ବୋଲି, ଭାଇ ଅଚାନକ ସାଙ୍ଗେ ସାଙ୍ଗେ ବର୍ଷା ଆସିଲା ହାରି। ତ ସେଇଠି ବୋଲି ମୁଁ ଭିତରକୁ ଆଣିଲି ହେରି ମୋ ସାଇକେଲଟାକୁ, କାରଣ ରେନି କଭରଟା ଆଣିନି ନା, ମାନେ ସାମାନ ରେନି କଭର ନାହିଁ। ମୋତେ ରେନି କୋଟ୍ ଜଣେ ଭାଇ ଦେଇଥିଲେ, କିନ୍ତୁ ସାମାନ ରେନି କଭର ନାହିଁ, ଯେହେତୁ ଟିକେ ଓଦା ହେଇଗଲା। ଜଷ୍ଟ ତ ସାଙ୍ଗେ ସାଙ୍ଗେ ଗାଁ ଗାଁ କୁଢ଼େଇ ପକେଇଲା। ଦେଖୁଥିବେ କୋଉ ରେଟ୍ରେ ବର୍ଷା ଏବେ ବି ଚାଲିଛି। ଆଉ ତ ସେଇଠି ବୋଲି ଭାବିଲି ଏଇଠି ଆଉ ଟିକେ ରେଷ୍ଟ କରିବା, ଯେପର୍ଯ୍ୟନ୍ତ ବର୍ଷା ଛାଡ଼ିନି ଆମେ ଯାଇପାରିବାନି। ତ ଚାଲନ୍ତୁ ଏଇଠି ରେଷ୍ଟ କରିବା, ବର୍ଷା ଛାଡ଼ିଲା ପରେ ଆଗକୁ ଯିବା, କି ନହେଲେ ନାହିଁ କ'ଣ ହେବ କ'ଣ ନାହିଁ, ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ, ଆଗର ଅପଡ଼େଟ୍ ଏମିତି ଦେଇ ଚାଲିଥିବି। ଆଉ ସେଇ ଦୋକାନରେ ବର୍ଷା ପକେଇଲା ବୋଲେ ଅଟକିକି ଥିଲି, ତାପରେ ବର୍ଷା ଛାଡ଼ିଥିଲା ଜଷ୍ଟ ଆଉ 2 କିଲୋମିଟର ନା 3 କିଲୋମିଟର ଆସିଛି, ଭାଇ ଗାଁ ଗାଁକି ବର୍ଷା କୁଢ଼େଇଲାଣି ଯୋଗୁକୁ ଦୋକାନକୁ ରହିଯାଇଛି। ମୁଁ ସେଇପଟ ସାଇଡ଼୍ରେ ଥିଲି, ଘାଟି ଚଢ଼ୁଥିଲି, ଆଗରେ ଥିଲା ଘାଟିଟା, ସେଇପଟ ଲାଇନ୍ରେ ଥିଲି, ଏଇପଟକୁ ପଳେଇ ଆଇଲି। ରଙ୍ଗ ସାଇଡ଼୍ ଅଛି ଚଳିବ, କାରଣ ଢାବା ଦେଖିଲି ସାମାନଟା ପୁରା ମାନେ ଓଦା ହେଇଯିବ ବୋଲି ଭାବିଥିଲି, ଭାବିଲି ଆଜି ଫସିଲି ବୋଲି। ଭାଇ ଭୋଳା ଅଛି ଉପରେ, ଟେନସନ୍ ନାହିଁ। ତ ଚାଲନ୍ତୁ ପୁଣି ଏଇଠି ରେଷ୍ଟ କରିବା। ଏଇଠି ମୋ ସାଇକେଲଟା କିନ୍ତୁ ଟିକେ ବହୁତ ଓଦା ହେଇଗଲା, ଆଉ ଟିକେ ବହୁତ, ଆଉ ଏଇପଟଟା ଓଦା ହେଇଗଲା, ଏଇପଟଟା ଟିକେ ଓଦା ହେଇଗଲା, ଆଉ ଚଳିବ।
ତ ଚାଲନ୍ତୁ ଏଇଠି ରେଷ୍ଟ କରିବା, ଦେଖିବା କ'ଣ ହେଉଛି ଆଉ କେତେବେଳେ ବର୍ଷା ଛାଡ଼ୁଛି। ଆଉ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି, ମାନେ ଭଲ କରିଛି ଭାଇ, ଆଗକୁ ଯାଇନି। ଆଗରେ ଘାଟିଟା ସେଠି ଦେଖନ୍ତୁ, ଟ୍ରକ୍ ଗୁଡ଼ା ସେପଟୁ ଆସୁଛି, ଗଡ଼ୁଛି। ଏଠି ଦେଖନ୍ତୁ ଧୀରେ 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 ଯାଉଛି, ଆଗରେ ଘାଟି, କିନ୍ତୁ ବର୍ଷା ସାଙ୍ଗେ ସାଙ୍ଗେ ଯେମିତି ରହିଲି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା ନନଷ୍ଟପ୍। ଆଉ ଏବେ ବର୍ଷା ଛାଡ଼ିଗଲା, ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଆଉ ମୋ ସାଇକେଲ ଓଦା ହେଇନି, କିନ୍ତୁ ଟିଭି ଲାଗିଛି, ଘେଁ ଘେଁ କରୁଛି। ଚାଲନ୍ତୁ ଯିବା ଆଗକୁ ସାଇକେଲ ନେଇକି। ଏଇଠି ପୁରା ଦେଖା ହେଇଛି, ଧୀରେ ନିଅନ୍ତୁ ନହେଲେ ଗାଡ଼ି ଆକ୍ସିଡେଣ୍ଟ ହେବ। ଦେଖନ୍ତୁ ଧୀରେ ନିଅନ୍ତୁ ନହେଲେ ଗାଡ଼ି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଆଗରେ। ଘାଟିଟା ବୋଧେ ଆଗରେ, ଆଉ ଜଣା ପଡ଼ିବ ଗଲାଠୁ। ଆଉ मौसम गार्डन गार्डन हो रहा है, बहुत मजा आ रहा है। ଏଟା ବସ୍ ଷ୍ଟାଣ୍ଡଟା, ଘାଟିଟା ବୋଧେ ଆଗରେ କି ନହେଲେ ଗଡ଼ାଣି, ଜଣା ପଡ଼ୁନି କିଛି। ଚାଲନ୍ତୁ ଆଗକୁ ଆଗକୁ ଗଡ଼ି ଗଡ଼ି ଯିବା। ଆଉ बहुत मजा आ रहा है, मौसम तो गार्डन गार्डन कर रहा है। ଏବେର ଟାଇମ୍ ହେଉଛି 4:27। ମୁଁ ଅଛି ପିପଲ ଗାଁव में। ଆଉ ଗୁରୁଜି ଆମର ଦେଖାଇଥିଲେ, जय श्री महाकाल। इधर बारिश नहीं हुआ था? हाँ, बिल्कुल भी? झूठ बोल रहे हो। आज नहीं हुआ? पीछे बस 2-3 किलोमीटर पीछे इतना बारिश,
उधर हो गया होगा, इधर नहीं हुआ।
इधर नहीं हुआ है? सच में या फिर झूठ बोल रहे हो?
अरे अभी इधर ही रहता हूँ।
ଆଉ ଭାଇ ମୁଁ ଶୁଣି କାଠ ପଡ଼ିଯାଉଛି ଏଇଥିପାଇଁ କି ମୁଁ ଆପଣମାନେ ଦେଖିଛନ୍ତି ଭିଡ଼ିଓରେ ମୁଁ କେଉଁ ଭଳିଆ ବର୍ଷାରେ ସେଇଠି ରହିଥିଲି, କିନ୍ତୁ ଆମର ଗୁରୁଜୀ ଏପଟେ କହୁଛନ୍ତି ଏପଟେ ଟୋଟାଲି ବର୍ଷା ନାହିଁ। ସେଇଠି ମାଟିଟା ବି ସେମିତି ଜଣାପଡ଼ୁଛି, ଦେଖନ୍ତୁ ମାଟି ଟୋଟାଲି ହିଁ ଓଦା ହେଇନି। ମାନେ 2-3 କିଲୋମିଟର ଏଇଠୁ ଟୋଟାଲି 2-3 କିଲୋମିଟର ପଛରେ ମୁଁ ଥିଲି। କ'ଣ ଚଳିବ, ଚାଲନ୍ତୁ ଯିବା। ठीक है, बहुत बहुत शुक्रिया, जय श्री महाकाल। हाँ, ଟାଇମ୍ ହେଉଛି 9ଟା। ଆପଣମାନେ ଖରାପ ଭାବୁଥିନି ମୁଁ ସାର୍ଟଟା କାଢ଼ି ଦେଇଛି, ଏଇଥିପାଇଁ କାଢ଼ି ଦେଇଛି ଯେ ସାର୍ଟଟା ପୁରା ଝାଳରେ ଭିଜି ଯାଇଥିଲା ଆଉ ବର୍ଷା ମାଡ଼ ବି ଖାଇଥିଲି, ତ ସେଇଥିପାଇଁ ସାର୍ଟ ପ୍ୟାଣ୍ଟ ବି ଆଜି ବି ସଫା କରିପାରିଲିନି। ଦେଖିପାରୁଥିବେ ସାର୍ଟ ପ୍ୟାଣ୍ଟର କି ଅବସ୍ଥା ଭାଇ ପୁରା। ଆଉ ଗୋଟେ ନା ଦୁଇଟା କେବଳ ସଫା ଅଛି। ତ କାଲି ମୋତେ ଲାଗୁଛି ଯିବାନି ଭୀମାଶଙ୍କର। ଏଇଠୁ ଆଉ ଭୀମାଶଙ୍କରର ଦୂରତା ହେଉଛି ମାତ୍ର ଗୋଟେ 50 କି 55 କିଲୋମିଟର ଖଣ୍ଡେ ଥିବ, ଯେଉଁଟାକି ଭୀମାଶଙ୍କରର ଦୂରତା ଏଇଠୁ ରହୁଛି। ଆଉ ମୁଁ ଭାବୁଛି କାଲି ଯିବିନି ବୋଲି, କାରଣ ମୋତେ ଫାଷ୍ଟ ଦରକାର ପ୍ୟାଣ୍ଟ ସାର୍ଟ ସଫା କରିବାଟା, କାରଣ ସବୁ ଯାକ ପ୍ୟାଣ୍ଟ ସାର୍ଟ ମୋର ମଇଳା ହେଇଗଲାଣି ଆଉ 2 ହଳ ଅଛି। ଏମିତିରେ ବି ଚଳିଯିବ। କାଲି ଯଦି ଯାଇକି ଭୀମାଶଙ୍କର ବି ଦର୍ଶନ କରିକି ଆସିକି ପୁଣି ଥରେ ରହିଲେ ହେବ। ଆଉ ଆପଣମାନେ ଭାବୁଥିବେ ମୁଁ ଏବେ କେଉଁଠି ଅଛି, ଆପଣମାନଙ୍କୁ ଦେଖେଇ ଦେବାକୁ ଚାହିଁବି। ଜଣେ ଭାଇ ଆସିଥିଲେ ଯିଏକି ରୁମ୍ଟା ଦେଇଛନ୍ତି, ଏଇଟା ତାଙ୍କ ରୁମ୍। ଆଗରୁ ଏଇଠି ସେ ରହୁଥିଲେ, କିନ୍ତୁ ଏବେ ରହୁନାହାନ୍ତି। ଏଇଥିପାଇଁ ରହୁନାହାନ୍ତି, ଦେଖନ୍ତୁ ଏପଟେ ମାନେ ଏଇଟା ବହୁତ ମାଟି କାନ୍ଥ ଭାଇ। ଏଇଭଳିଆ ଘର ବହୁତ କମ୍ ଦେଖେ ମୁଁ, ଏଇଟା ବହୁତ କମ୍ ନୁହଁ ଭାଇ, ଟୋଟାଲି ମାଟି କାନ୍ଥ ବାଲା ଘର ନଥିବ ବୋଧେ କାହା ପାଖରେ ଆଜିକା ଡେଟ୍ରେ। ଆଉ ଭାଇଙ୍କର ଏଇଟା ପୁରୁଣା ଘର, ଭାଇ କହିଲେ କି ତୁ ଆସିକି ଏଇଠି ରହିପାରିବୁ, ଭାଇ ଏଇଟା ଦେଇଛନ୍ତି। ତାଙ୍କ ନାଁଟା ବି ମୁଁ ଜାଣିନି। ଭାଇକି ଯେତେବେଳେ କହିଲି ଭିଡ଼ିଓ କରିବାକୁ, ଭାଇ କହିଲେ କି ନାଇଁ ନାଇଁ, ମୁଁ ତୋତେ ସାହାଯ୍ୟ କରୁଛି, ଦେଖେଇ ହେବାର ନାହିଁ। ତ ଭାଇ ଖାଇବା ମଧ୍ୟ ଦେଇକି ଯାଇଥିଲେ। ଖାଇବାଟା ହେଉଛି ରୁଟି କି ତରକାରୀ ଦେଇଛନ୍ତି, କହିଲେ ରୁଟି କି ତରକାରୀ। ତ ମୁଁ ଆପଣମାନଙ୍କୁ ସବୁ କିଛି ଜଣେଇଦେଲି। ଆଉ କହି ରଖିବାକୁ ଚାହିଁବି, କାଲିର ଭିଡ଼ିଓ ଆଜିର ଭିଡ଼ିଓ ମର୍ଜ କରିଦେବି, ଯଦି ଦେଖିବି କେତେ ଟାଇମ୍ର କ'ଣ ଏଡ଼ିଟିଂ ହେଉଛି ମର୍ଜ କରିଦେବି। କାଲି ମୋ ମୁଣ୍ଡ ଭଲ ନଥିଲା, ମନ ବି ଭଲ ନଥିଲା, ମୁଣ୍ଡ ବହୁତ ଟେନସନ୍ରେ ଥିଲା, ତ ସେଇଥିପାଇଁ ମୁଁ କାଲିର ଭିଡ଼ିଓ ଆପଣମାନଙ୍କୁ ଦେଇନଥିଲି। ଅଛି କିନ୍ତୁ କାଲିର ଭିଡ଼ିଓ ମୁଁ ବନେଇଛି ହାଲକା କି 2-3 ମିନିଟ୍ର କି 5 ମିନିଟ୍ର ଖଣ୍ଡେ, କେତେ ମିନିଟ୍ର ହେଇଛି ସେଇଟା ମୁଁ ଜାଣିନି, କିନ୍ତୁ ବନେଇଥିଲି। ଆଉ ଦେଖିବି ଦୁଇଟାଙ୍କ ମର୍ଜ କରିବାର ଅଛି ଯଦି ମର୍ଜ କରିବି, ନହେଲେ ନାହିଁ ବାକି ଅଲଗା ଅଲଗା କରିଦେବି। ଆଉ ସକାଳ 6ଟାରେ ଗୋଟେ, ସନ୍ଧ୍ୟାରେ ଗୋଟେ ଆସିବ। ଆଉ ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।